କନ୍ଧମାଳ ଜିଲ୍ଲା କେ ନୂଆଗାଁ ବଜାର ଅନ୍ତର୍ଗତ କୁଡୁତୁଲି ଛକରେ ଅଷ୍ଟମ ପ୍ରହର ନାମ ଯଜ୍ଞ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କୁଡୁତୁଲି ଛକଠାରେ ଥିବା ଲକ୍ଷ୍ମୀ ବଜାର ପରିଚାଳନା କମିଟି ପକ୍ଷରୁ ପ୍ରଥମ ବର୍ଷ ଆୟୋଜନ ହୋଇଥିଲା। ପ୍ରଥମ ଦିନ ଅଧିବାସରେ ଗଙ୍ଗା ଆବାହନ ଏବଂ କଳସ ଯାତ୍ରା ବିଧି ପୂର୍ବକ ପୁରୋହିତ ରବୀନ୍ଦ୍ର ଶତପଥୀ ଏବଂ ଶ୍ରୀଧର ତ୍ରିପାଠୀଙ୍କ ଦ୍ୱାରା ସମାପନ ହୋଇଥିବା ବେଳେ 108 କଳସ ଧରି ମହିଳାମାନେ ବଜାର ପରିକ୍ରମା କରିବା ସହିତ ଯଜ୍ଞ ମଣ୍ଡପରେ ସ୍ଥାପନା କରିଥିଲେ। ତା ପରଦିନ ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ସହିତ ଜ୍ଞାନ ଯଜ୍ଞରେ ପ୍ରବଚକ ପ୍ରଦୀପ୍ତ ଶାସ୍ତ୍ରୀ ଯୋଗଦେଇ କଳିଯୁଗର ନାମ ମହିମା ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାମ ଯଜ୍ଞ କର୍ତ୍ତା ଭାବେ କମିଟିର ସଭାପତି କୈଳାସ ମହାପାତ୍ର ରହିଥିବା ବେଳେ ଉପସଭାପତି ନନ୍ଦକିଶୋର ବେହେରା, ସମ୍ପାଦକ ରାମଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ କାଳୀଚରଣ ପାତ୍ର, ବରିଷ୍ଠ କର୍ମକର୍ତ୍ତା ତଥା ବିଧାୟକ ଚକ୍ରମଣି କହଁର, ଶାନ୍ତନୁ କୁମାର ସାହାଣୀ, ଯାଦବ ପ୍ରଧାନ, ସୁଜିତ ପାତ୍ର, ସୁକାନ୍ତ କୁମାର ମହାପାତ୍ର, ଭାଗୀରଥୀ ନାଥ, କାହ୍ନୁ ପାଣିଗ୍ରାହୀ, ପ୍ରଦୀପ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 27ଟି ନାମ ସଂକୀର୍ତ୍ତନ ଯୋଗ ଦେଇଥିବା ବେଳେ ବିଭିନ୍ନ ଗ୍ରାମରୁ ଆଧ୍ୟାତ୍ମିକ ବ୍ୟକ୍ତି ଏବଂ ମହିଳାମାନେ ଉପସ୍ଥିତ ରହି ଲକ୍ଷ୍ମୀ ବଜାର କମିଟିର ସମସ୍ତ ସଦସ୍ୟ ପରିଚାଳନାରେ ବେଶ ସହଯୋଗ କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।